ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବ୍ରହ୍ମପୁର ବୋହୂ ପ୍ରିୟାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ସାନ ଘାଗରା ପ୍ଲେସ୍, ତ ଆମେ ବୁଲିକି ଆସିଥିଲୁ ଆମ ପିଉସୀ ଅପା ଘରେ ରହିକି। ତ ବର୍ତ୍ତମାନ ଆମେ କେଉଁଝରରେ ଯାହା ଯାହା ଜାଗା ବୁଲିବା କଥା ବୁଲିକି ଆସିଗଲୁ। ତ ରାତି ଦୁଇ ରାତି ଅପା ଘରେ ରହିଲୁ। ତା ପରଦିନ ଦେଖନ୍ତୁ ସକାଳ। ତ ସକାଳ ହେଲା ପରେ ଦେଖନ୍ତୁ, ମୁଁ ଅପାର ଗାର୍ଡ଼େନଟା ଦେଖିନଥିଲି, ତାର ଗାର୍ଡ଼େନ ମୁଁ ଦେଖିବାକୁ ଆସିଲି। ତ କେତେ ବହୁତ ବଢ଼ିଆ ହେଇଛି ତାର ଗାର୍ଡ଼େନ, ଢେର ସାରା ଗଛ ପୁରା ଲଗେଇଛି। ମୋତେ ଏମିତି ଲାଗିଲା ଯେମିତିକି ମୁଁ ଗାଁରେ ଅଛି, କାହିଁକିନା ଗାଁରେ ହିଁ ଏତେ ସାରା ଫୁଲ ଗଛ ଲଗାନ୍ତି। ଆଉ ସେ କ'ଣ କ'ଣ ସବୁ ଗଛ ସବୁ ଲଗେଇଛି ଆଉ କିନ୍ତୁ ଏତେ ସାରା ଫୁଲ ଗଛ ଆଉ ଏତେ ଗଛ ପତ୍ର ସବୁ ଦେଖିକି ମୁଁ ବହୁତ ଖୁସି, ବହୁତ ଖୁସି ଲାଗିଲା ମୋତେ।
ତ ସାଙ୍ଗମାନେ, ସେ ଯାହା ବି ହଉ,
ଆଉ ଗାଁ ମାନଙ୍କରେ ତ ପ୍ରାୟ ଏତେ ସାରା ମାନେ ବାଡ଼ି ଥାଉଛି, ବାଡ଼ି ଥାଇକି ସେଇଠି ସବୁ ଲଗା ହେଇଥାଉଛି ଫୁଲ ଗଛ। କିନ୍ତୁ ଆର ଘର ସାଇଡ଼୍ରେ ବହୁତ ବଡ଼ ଜାଗାଟା ଥିଲା, ତ ସେ ଜାଗାରେ ସେ ଏତେ ସାରା ଗଛ ଲଗେଇଛି। କାହିଁକି ସେ ଖାଲି ରଖିବ ସେ ଜାଗାରେ? ସେ ଗଛ ସବୁ ଲଗେଇକି ଏତେ ସାରା ଫୁଲ ଫଳୁଛି। ଆଉ ଖାଇବା ପାଇଁ ବି ତାର କ'ଣ କ'ଣ ସବୁ ଭେଣ୍ଡି, ବାଇଗଣ, ଟମାଟୋ, ଗୋଲାପ ଫୁଲଟେ ଫୁଟିଛି।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର
ତ ମୁଁ ଦେଖିନଥିଲି, ତ ଆଗକୁ ଆଗକୁ ଗଲାବେଳକୁ ଗୋଲାପ ଫୁଲଟା ଫୁଟିଛି, ଦେଖିକି ବହୁତ ଭଲ ଲାଗିଲା। ମୁଁ ସେ ଗୋଲାପ ଫୁଲକୁ ଧରିକି ଗୋଟେ ଦୁଇ ତିନିଟା ଫଟୋ ବାହାର କରିଦେଲି, ବହୁତ ଭଲ ଲାଗିଲା। ଫଟୋ ଗୁଡ଼ାକ ବି ମୋର ବହୁତ ବଢ଼ିଆ ହେଇଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୋତେ ଅପା ହିଁ କହିଥିଲା, ତୁ ହିଁ ମସଲା ଉପମା ବନା, ତୋ ହାତରେ ଟେଷ୍ଟ ହେଉଛି କହିବାରୁ ମୁଁ ସକାଳୁ ଉଠିକି ବନେଇ ଦେଇଥିଲି। ତ ସବୁ ଆମେ ଜଳଖିଆରେ ମସଲା ଉପମା ଖାଇକି ସବୁ ରେଡ଼ି ହେଇଯାଇଥିଲୁ। ତ ଆଜି ଆମେ ପଳେଇବୁ ବୋଲି ସେମାନଙ୍କର ସମସ୍ତଙ୍କର ମନ ଭାରି ଦୁଃଖ। କ'ଣ କରିବା, ଆମେ କ'ଣ ସମସ୍ତେ ଏଠି କ'ଣ ରହିପାରିବୁ? ଆମ ଜାଗାକୁ ତ ଆମେ ନିଶ୍ଚୟ ଫେରିବୁ ନା। ତ ଦେଖନ୍ତୁ ଏମାନଙ୍କର କଥା।
ଓପେନ୍ ବଡ଼ିରେ ଅଛୁ, ହେଲେ ବି ଚଳିବ। ଭାଇନା, ଭାଇନା, ବାଇ ବାଇ। ଆମେ ତମ ଦେଶକୁ ଆସିଲୁ, ତମେ ବି ଆମ ଦେଶକୁ ଆସ। ହେଲା। ଭାଇନା ଆସିଛି।
ତ ସାଙ୍ଗମାନେ, ଅପା ଘରୁ ଆସିଲା ପରେ ପୁଣି ଆମେ ଆରମ୍ଭ କଲୁ ଆମର ଯାତ୍ରା। ତ ଏମିତିରେ ଆମର ଯାତ୍ରା 3 ଦିନ ଏବେ ସରିଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ଜାମୁକୋଳି ମୋର ହଜବେଣ୍ଡ ନେଇକି ଆସିଲେ। ତ ଏତେ ମିଠା ଥିଲା, ଛୋଟ ଛୋଟ ଥିଲା କିନ୍ତୁ ବହୁତ ମିଠା ଥିଲା ଜାମୁକୋଳି। ତ ଗାଡ଼ିରେ ବସିକି ସମସ୍ତେ ଜାମୁକୋଳି ଖାଇ ଖାଇ ଆମର ଦିନଟାକୁ ଆମେ ଟାଇମ୍ ପାସ୍ କରୁଥିଲୁ। ତ ଆମେ ଯେଉଁ ଜାଗାକୁ ଯାଉଛୁ ନା, ତ ସେଇ ଜାଗା ମାନେ ଟ୍ରାଭେଲରେ ବହୁତ ଦୂର। ତ ବହୁତ ସମୟ ଲାଗିଥିଲା ଆମକୁ ସେଠି ପହଞ୍ଚିବାକୁ, ଯେମିତି ହେଲେ ବି ଗୋଟେ 3-4 ଘଣ୍ଟା ପୁରା ଲାଗିଥିଲା, ତ ଆହୁରି ଅଧିକ ବି ହେବ। ତ ଶେଷରେ ଆସିକି ଆମେ ଆମର ଲକ୍ଷ୍ୟସ୍ଥଳୀରେ ପହଞ୍ଚିଲୁ ସାଙ୍ଗମାନେ। ତ ଇଏ ହେଉଛି ଦେଖନ୍ତୁ ମା ଗୋଜବାୟାଣୀଙ୍କ ପୀଠସ୍ଥଳୀ। ତ ଏତେ ମାନେ ଦୂରରୁ ଆମେ ଆସିଲୁ, ତ ବ୍ରହ୍ମପୁରରୁ କରମଳା ଆଶ୍ରମ, କରମଳା ଆଶ୍ରମଠୁ ଘଟଗାଁ, ଘଟଗାଁଠୁ କେଉଁଝର ଆମ ଅପା ଘରୁ। ତ ଅପା ଘରୁ ଆସିଲୁ ଡାଇରେକ୍ଟ ଆମେ ଗୋଜବାୟାଣୀ ମାଆଙ୍କ ପାଖକୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦେଖନ୍ତୁ। ତ ଏଠି ଆସିବାର କାରଣ ଏହା କି ଯେ ସାଙ୍ଗମାନେ, ମୋ ପୁଅର ଏଇଠି ମାନସିକ ଥିଲା। ମୋ ମାମା ମୋ ପୁଅ ପାଇଁ ମାନସିକ ରଖିଥିଲା, ତ ଏଠି ଆସିକି ସିଏ ନଣ୍ଡା ହେବ। ତ ଫାଇନାଲି ମୁଁ ମାଆଙ୍କର ଜାଗାକୁ ପଳେଇ ଆସିଲି ମୋ ପୁଅ ପାଇଁ। ତ ସାଙ୍ଗମାନେ, ଏଠି ଆସିଲା ବେଳକୁ ପ୍ରାୟ ଯେଉଁମାନଙ୍କର ମାନସିକ ଥିଲା ସେମାନଙ୍କର କାମ ସରିଯାଇଥିଲା। ତ ଆମେ ହିଁ ଲାଷ୍ଟରେ ପହଞ୍ଚିଥିଲୁ, କାହିଁକିନା ଆମେ ପହଞ୍ଚିଲା ବେଳକୁ 3:30 ହେଇଗଲାଣି, ଆଉ ବାକି ସମସ୍ତଙ୍କର ପ୍ରାୟ ସକାଳେ ସବୁ କାମ ସରିଯାଇଥିଲା। ତ ଲେଟ୍ରେ ପହଞ୍ଚିଲା ବେଳକୁ ତଥାପି ଆମକୁ ଭଣ୍ଡାରି ମିଳିଗଲା ତ ନଣ୍ଡା ହେବା ପାଇଁ। ତ ମୋ ପୁଅର ମାନେ କଣ୍ଡିସନ୍ ଦେଖନ୍ତୁ, ମାନେ ତାକୁ ନଣ୍ଡା ହେବା ପାଇଁ ବହୁତ ମାନେ ଡର ତ ଛାଡ଼, ଡର ହିଁ ତ ଲାଗୁଛି ତାକୁ, କିନ୍ତୁ ତାକୁ ମାନେ ଇଚ୍ଛା ହିଁ ନୁହଁ ଯେ ସେ ନଣ୍ଡା ହେବ, କାହିଁକିନା ସେ ବଡ଼ ଏବେ ହେଇସାରିଲାଣି। ତାକୁ ପୁଣି ଲାଜ ଲାଗୁଛି ଆଉ ନଣ୍ଡା ହେବା ପାଇଁ, କାହିଁକିନା ସେ ସ୍କୁଲ ଗଲାଣି, ତ ତାର ସାଙ୍ଗମାନେ ତାକୁ ସବୁ କ୍ରିଟିସାଇଜ୍ କରୁଛନ୍ତି, ସେଥିପାଇଁ ତାକୁ ନଣ୍ଡା ହେବା ପାଇଁ ବେଶୀ ଲାଜ। ତ କ'ଣ କରିବା, ମାନସିକ ଅଛି ତ ଯେହେତୁ ନଣ୍ଡା କରିବାକୁ ପଡ଼ିବ। ତ ଏମିତିରେ ତାର କଣ୍ଡିସନ୍ ଦେଖିକି ତ ମୋତେ ଟିକେ ଭଲ ଲାଗୁନଥିଲା, ସେ ଯେଉଁ ଟାଇପ୍ର କଣ୍ଡିସନ୍ରେ ଥିଲା। ତ ତା ମନଟାକୁ ଦେଖିବ ପୁରା ଶୁଖେଇକି ଥିଲା ନଣ୍ଡା ହେବା ସମୟରେ, ଆଉ ସେ ମୋ ଆଡ଼କୁ ଚାହୁଁ ବି ନଥିଲା। ତ କ'ଣ କରିବା, ତ ଏଇଟା ମାଆଙ୍କର ଦୟା, ତ ମାଆଙ୍କର କୃପାରୁ ସବୁକିଛି ହେଉଛି। ତ ଚାଲନ୍ତୁ ବଢ଼ିବା ଆଗକୁ। ତ ସାଙ୍ଗମାନେ, ଏମିତି କଥାବାର୍ତ୍ତା ଭିତରେ ତ ତାର ନଣ୍ଡା କାମ ବି ସବୁ ସରିଗଲା। ସେ ବର୍ତ୍ତମାନ ତାର ମୁଣ୍ଡର ସବୁକିଛି ଚୁଟି ଦେଇଦେଲା ମାଆଙ୍କୁ। ତ ତାପରେ ଦେଖନ୍ତୁ, ସେଠି ହିଁ ପାଣି ଟେପ୍ ଥିଲା ଗାଧୋଇବା ପାଇଁ। ତ ସାଙ୍ଗମାନେ, ଏତିକି ଭିତରେ ସେ କହୁଥିଲା, ଏଇଠି କେଉଁଠି ନଦୀ ଅଛି, ମୁଁ ନଦୀକି ଯିବି ଗାଧୋଇବା ପାଇଁ।
ତ କ'ଣ କହିବୁ ସାଙ୍ଗମାନେ, ତାର କଥା ଯେଉଁ ବିଚାର କରୁଥିଲା, ଏଠିକି ଆସିକି ପୁଣି ସେ ନଦୀକି ଯିବ ଗାଧେଇବାକୁ। ତ ସାଙ୍ଗମାନେ, ତ ଦେଖନ୍ତୁ, ଇଏ ହେଉଛି ମା ଗୋଜବାୟାଣୀଙ୍କର ପୀଠସ୍ଥଳୀ। ତ ମାଆଙ୍କୁ ଦେଖନ୍ତୁ, ମା କେତେ ବହୁତ ସଜା ହେଇଛି, ମାଆଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତ ମୋର ତ ବହୁତ ମାନେ ଗୋଟେ ଆଶା ଥିଲା ମାଆଙ୍କୁ ଆସିକି ଦେଖା କରିବା ପାଇଁ। ତ ଶେଷରେ ଆସିକି ମୁଁ ମାଆଙ୍କ ପାଖରେ ପହଞ୍ଚିଗଲି। ତ ମାଆଙ୍କର ମାନେ ସ୍ୱପ୍ନ ମୁଁ ବହୁତ ଦେଖିଛି, କାହିଁକିନା ଆମ ଗାଁର ବାରିପଟେ ତ ମାଆଙ୍କର ଫଟୋ ରଖିକି ସେଇଠି ପୂଜା କରାହେଉଛି, ଗୋଟେ ଛୋଟିଆ ମନ୍ଦିର ହେଇଛି। ତ ମୁଁ ଭାବୁଥିଲି ନା କେବେ ଆସିକି ମାଆଙ୍କ ପାଖକୁ ମୁଁ ଯିବି, ମାଆଙ୍କର ଜାଗା କେମିତି ହେଇଛି, ତ ଯେମିତି ବି ମୁଁ ଦେଖା କରିବି। ତ ସାଙ୍ଗମାନେ, କହିବାକୁ ଗଲେ ପୁରା ଗୋଟେ 15 ବର୍ଷ ପରେ ମୁଁ ଆସିକି ମାଆଙ୍କ ପାଖରେ ପହଞ୍ଚିଲି। ତ ଏହି ଆଶା ମୋର ପୂରଣ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଖାସ୍ କରିକି ମୋ ମାମା ପାଇଁ ଏସବୁ ମୁଁ ଆସିକି ଦେଖିପାରିଛି, ନହେଲେ ଆସିପାରିଥାନ୍ତି କି ନାହିଁ କହିହେବନି। ତ ସାଙ୍ଗମାନେ, ମା ଗୋଜବାୟାଣୀଙ୍କ ମାଆଙ୍କ ପାଖରେ ପୁଅର ତ ସବୁକିଛି ମାନସିକ ପୂର୍ଣ୍ଣ କରିକି ପୂଜା କରିକି ଆମେ ଆସିଗଲୁ ପୁରୀ। ତ ପୁରୀରେ ଆସିକି ଆମେ ପହଞ୍ଚିଲୁ ଲଜ୍ରେ। ତ ବହୁତ ରାତି ହେଇଯାଇଥିଲା ଆମେ ପୁରୀରେ ପହଞ୍ଚିଲା ବେଳକୁ। ତ ଆଉ ତ ପୁରୀ ମାନେ ଠାକୁରଙ୍କୁ ଆଉ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବାର ଆଉ କଣ୍ଡିସନରେ ନଥିଲୁ। ତ ସମସ୍ତେ ଆସିକି ପ୍ରଥମେ ରେଷ୍ଟ ନେବା ପାଇଁ ବାହାରିଲୁ। ତ ଏଠି ଆସିକି ପହଞ୍ଚିଲୁ ଦେଖନ୍ତୁ। ତ ଆସିଲା ପରେ ଦେଖନ୍ତୁ, ଲଜ୍ରେ ତ ବିରକ୍ତ ଲାଗିଲା। ତ ମୋ ପୁଅ କ'ଣ କରିଛି ନା, ଯେତେବେଳେ କି ଆମ ଗାଁରେ ମୋର ଭାଇ ତିନି ଜଣ ଆମ ଗାଁରେ ମହାଭାରତ ନାଟକରେ ସବୁ ଭୂମିକା କରିଥିଲେ। ତ ଦୁଇ ଜଣ ଭାଇ ହେଇଥିଲେ ଭୀମ, ଆଉ ଜଣେ ଭାଇ ହେଇଥିଲା ଶ୍ୟାମ କୁମାର। ତ ସାଙ୍ଗମାନେ, ଏଇସବୁ ଭିଡ଼ିଓ ମୁଁ ମୋର ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଥିଲି। ତ ସେ ସବୁ ମୋ ପୁଅ କ'ଣ କରିଛି ନା, ୟୁଟ୍ୟୁବ୍ର ଲିଙ୍କ୍ ମୋର ମାନେ ଏଥିରେ ଦେଖୁଛି ସିଏ ହେଲା। କ'ଣ କହିବି ସାଙ୍ଗମାନେ, ତାକୁ ଏତେ ଦେଖିବା ନିଶା ଲାଗିଛି। ତ ମୋ ଭାଇ ଆଉ ସିଏ ଆଉ ମୋର ଶାଶୁ ମା ସବୁ ବସିକି ଦେଖା ଲଗେଇଛନ୍ତି ମହାଭାରତ ନାଟକ। ତ ସାଙ୍ଗମାନେ, ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସିକି ଘରେ ବସିକି କ'ଣ ଏମିତି ଟିଭି ଦେଖିବୁ, ତ ସେମିତି ଭାବିକି ପଳେଇ ଆସିଥିଲୁ ଆମେ ପୁରୀ ବେଳାଭୂମି ବୁଲିବା ପାଇଁ। ତ ସେମିତି ତ ମଜା ଲାଗିବ ନା, ପୁରୀ ଆସିଛୁ ଯେହେତୁ ତ ବେଳାଭୂମି ଟିକେ ବୁଲିଲେ ହିଁ ମଜା ଲାଗିବ। ତ ବାହାରିଲା ବେଳକୁ ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। ତ ଦେଖନ୍ତୁ, ଏତେ ସାରା ପୁରା ଷ୍ଟଲ୍ ଲାଗିଛି। ତ ରାତି ପୁରା ହେଇସାରିଲାଣି। ଆମେ ବାହାରିଲା ବେଳକୁ ପୁରୀ ବେଳାଭୂମି ବୁଲିବାକୁ ରାତି 9ଟା ଅଧେ ଏମିତି ହେଇଗଲାଣି। ତ ବେଳାଭୂମି ଆମେ ବୁଲିବା ପାଇଁ ବାହାରିଲୁ। ତ ଦେଖନ୍ତୁ, କେତେ ପୁରା ଲାଇଟିଂ ଲାଗୁଛି। ତ ସାଙ୍ଗମାନେ, ବୁଲାବୁଲି କଲୁ। ବୁଲାବୁଲି କରିକି ଦହି ପୁରୀ ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଖାଇଦେଲୁ। ଖାଇକି ଆମେ ପୁଣି ପଳେଇ ଆସିଲୁ ରୁମ୍କୁ। ତ ରୁମ୍ରେ ଆସିକି ଆମେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଆଉ କ'ଣ କରିବୁ, ବାହାରିବୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଏଠିକାର ଦହିପୁରୀ ମୋତେ ବହୁତ ଟେଷ୍ଟ ଲାଗିଲା ସାଙ୍ଗମାନେ। ତ ଦେଖନ୍ତୁ, ପୁଣି ସକାଳର ଦର୍ଶନ କରିବୁ ଆମେ ମହାପ୍ରଭୁଙ୍କର। ତ ରାତିରେ ତ ଆମେ ଦର୍ଶନ କରିପାରିନଥିଲୁ। ତ ସମସ୍ତେ ଆମେ ରେଡ଼ି ହେଇଗଲୁ। ରେଡ଼ି ହେଇକି ବାହାରି ପଡ଼ିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଲଜ୍ରୁ ବାହାରିକି ପଳେଇ ଆସିଥିଲୁ। ତ ମୁଁ ତାଙ୍କୁ କହୁଥିଲି ଗୁଡ଼୍ ମର୍ଣ୍ଣିଂ କୁହ ବୋଲି କ୍ୟାମେରା ଆଗରେ। ତ ଦେଖନ୍ତୁ, ସମସ୍ତେ ଗାଡ଼ିରେ ବସିକି ପଳେଇ ଆସିଲୁ ତ ମହାପ୍ରଭୁଙ୍କର ବଡ଼ଦାଣ୍ଡ। ତ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ତ ଦେଖନ୍ତୁ, ତ ସକାଳର ଭ୍ୟୁଜ୍ ଦେଖନ୍ତୁ ପୁରୀର। ତ ସାଙ୍ଗମାନେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଗାଡ଼ିରେ ହିଁ ଚପଲ ଆଉ ମୋବାଇଲ ଯାହା ସବୁ ଲଗେଜ୍ ସବୁ ଗାଡ଼ିରେ ହିଁ ଆମେ ରଖିକି ପଳେଇ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନହେଲେ ତ ବାହାରେ ସବୁ ମନି ଲାଗିବ। ମନି କାହିଁକି ଲଗେଇବୁ ଆମେ ମନି, ଆମର ତ ଗାଡ଼ି ଅଛି। ତ ଗାଡ଼ିରେ ଆମେ ସବୁକିଛି ରଖିକି ପଳେଇ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଦର୍ଶନ କରିକି ଆମେ ବାହାରକୁ ପଳେଇ ଆସିଥିଲୁ। ମୁଁ ଯେବେ ବି ପୁରୀ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ସାଙ୍ଗମାନେ, ଏହି ଯେଉଁ ଜାଗାଟା ଦେଖୁଛନ୍ତି, ଏହି ଜାଗାକୁ ମୁଁ ସବୁବେଳେ ଭାବେ, ଏହି ଜାଗାରେ ଯେଉଁ ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ତ ମୁଁ ବି ଯାଇକି ଏହି ଜାଗାରେ ଫଟୋ ଉଠାଇବି, ଭିଡ଼ିଓ ବନେଇବି। ତ ଏହି ଇଚ୍ଛାଟା ମୋର ପୂରଣ ହେଇଯାଇଛି ଆଜି। ତ ସାଙ୍ଗମାନେ, ମୁଁ ବି ଫଟୋ ଉଠାଇଥିଲି ଆଉ ମୋର ପତି ପରମେଶ୍ୱର ସହିତ ବି ଫଟୋ ଉଠାଇଦେଲି ଆଉ ଭିଡ଼ିଓ ବି ବନେଇଦେଲି ଆଉ ସମସ୍ତଙ୍କ ସହିତ ବ୍ଲଗ୍ ବି ବନେଇଦେଲି। ତ ଦେଖନ୍ତୁ, ତ ବହୁତ ଖୁସି ଲାଗିଲା। ଶେଷରେ ମୋ ଶାଶୁ ମା ଆସିଲେ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଶ୍ରୀକ୍ଷେତ୍ର ପୁରୀ ଧାମରେ ତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ତାପରେ ରିଟର୍ଣ୍ଣରେ ଆମେ ଆସିଲା ବେଳକୁ ପୁଣି ଆମେ ଆସିକି ପହଞ୍ଚିଲୁ ଆମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପୀଠକୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କରମଳା ଆଶ୍ରମରେ। ତ ଦେଖନ୍ତୁ, ତ କରମଳା ଆଶ୍ରମର ନଜାରା। ତ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଥିଲୁ ଏଇଠି। ତ ଫାଷ୍ଟ ତ ଜର୍ଣ୍ଣିର ଆମର ଆରମ୍ଭ ଦିନ ଥିଲା। ତ ସାଙ୍ଗମାନେ, ଆମର 5 ଡେ ଜର୍ଣ୍ଣିର ଫାଷ୍ଟ ଦିନ ହିଁ ଆମେ ଆସିଥିଲୁ ପ୍ରଥମେ ଆଶ୍ରମକୁ।
ତ ପୁଣି ସବୁ ବୁଲାବୁଲି କରିକି ପୁଣି ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କର ଆଶ୍ରମକୁ। ତ ଦେଖନ୍ତୁ, ଠାକୁରଙ୍କର ମନ୍ଦିରକୁ ଲାଗି ଏଠି ଧଳା ପାରାର ତାଙ୍କର ଘର ତିଆରି କରାଯାଇଛି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ପାରାମାନେ। ତ ତାଙ୍କର ଜଣ ଜଣ କରି ସମସ୍ତଙ୍କର ଗୋଟେ ଗୋଟେ ସେପାରେଟ୍ ଘର ହେଇଛି। ତ ଦେଖନ୍ତୁ, ଏଇଠି ବତକ ଦୁଇଟା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ତାଙ୍କର ଘର ତ ମୋତେ ବହୁତ ଭଲ ଲାଗିଲା। ତ ଆମର ମଣିଷମାନଙ୍କର ଯେମିତି ଘର, ତ ପାରାମାନଙ୍କର ବି ଘର ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ, ଦୁଃଖ ସୁଖ ସବୁ ହେଉଛନ୍ତି ପାରାମାନେ। ତ ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ତ ତାର ସରାଉଣ୍ଡିଂ ଦେଖନ୍ତୁ, ମନ୍ଦିର ଚାରିପାଖରେ ତ ସବୁ ବତକମାନେ ସବୁ ବୁଲୁଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଏମିତି ଦିନ 2ଟା ଏମିତି ହେବ ଆସିକି ପହଞ୍ଚିଲା ବେଳକୁ। ତ ସବୁ ମାନେ ଟିକେ ସୁନସାନ ଅଛି। ତ ବାବାମାନେ ସମସ୍ତେ ଯିଏ ଯାହାର ସବୁ ଖାଇକି ସବୁ ରେଷ୍ଟ ନେଉଛନ୍ତି। ତ ଏଇଟା ସମସ୍ତଙ୍କର ରେଷ୍ଟ ସମୟଟା। ତ ଦେଖନ୍ତୁ, ଠାକୁର ବି ରେଷ୍ଟ ନେଉଛନ୍ତି। ତ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଦେଖନ୍ତୁ, ମୋର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କରମଳା ଆଶ୍ରମର ଫାଷ୍ଟ ଏଣ୍ଟ୍ରି ଗେଟ୍। ତ ସାଙ୍ଗମାନେ, ମୁଁ ଯେଉଁ ଆସିଥିଲି ଫାଷ୍ଟ ଡେରେ, 5 ଡେ ପୂର୍ବରୁ, ତ ସେଦିନ ମାନେ ରାତିରେ ବହୁତ ସାରା ଭିଡ଼ ଲାଗି ରହିଥିଲା, କାରଣ ସେତେବେଳେ ଚନ୍ଦନ ଯାତ୍ରା ଲାଗିଥିଲା। ତ ମୁଁ ସେତେବେଳେ ପୁରା ଭିଡ଼ିଓ ମୁଁ ବନେଇ ପାରିନଥିଲି ଆଶ୍ରମର। ତ ଏବେ ଖରାବେଳ ସମୟଟା ସାଙ୍ଗମାନେ, ସେଥିପାଇଁ ଏବେ ଖାଲି ଖାଲି ଅଛି। ତ ସନ୍ଧ୍ୟା ହେଇଯିବ ନା, ଦେଖିବେ ତ ଏତେ ସାରା ପୁରା ଭିଡ଼ ଲାଗି ରହିଥାଉଛି। ତ ସବୁବେଳେ ଠାକୁରଙ୍କ ପାଖରେ ଭକ୍ତମାନେ ଆସିକି ଭିଡ଼ ଲାଗି ରହିଥାଉଛନ୍ତି। ତ ବହୁତ ଭଲ ଲାଗୁଛି ସେ ମୁହୂର୍ତ୍ତଟା ଦେଖିବା ପାଇଁ। ଏବେ ଯେହେତୁ ଖରାବେଳ ସମୟଟା, ସେଥିପାଇଁ ଟିକେ ଖାଲି ଖାଲି ଅଛି। ତ ଏମିତି ହେଇ ହେଇ ଏବେ 4ଟା ପାଖ ହେଇଗଲାଣି। ତ ଜଣେ ଜଣେ କରି ସବୁ ଆସୁଛନ୍ତି। ତ ସମସ୍ତଙ୍କର ନିତ୍ୟ କିଛି କାମ ରହୁଛି, ତ ଯିଏ ଯାହାର ସବୁ କାମରେ ବ୍ୟସ୍ତ ରହୁଛନ୍ତି। ତ ସାଙ୍ଗମାନେ, ଆମର ଠାକୁରଙ୍କର ଆଶ୍ରମ ତ ଦେଖିଲେ। ତ ଏଇଭଳି ଭାବରେ ଆମର 5 ଡେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏଇ 5 ଡେ ଜର୍ଣ୍ଣିର ମୋର ଭିଡ଼ିଓ କେମିତି କ'ଣ ଲାଗିଲା, ତ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବ୍ରହ୍ମପୁର ବୋହୂ ପ୍ରିୟାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ମୁଁ ଦେଖା କରିବି ଆପଣମାନଙ୍କୁ ନେକ୍ସଟ ନୂଆ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। Like, share, subscribe.